ଚମକିବ ପୁରୀ ଭୁବନେଶ୍ୱର ବାଇପାସ୍। ଆଲୋକିତ ହେବ 12 କିଲୋମିଟର ମୁଖ୍ୟ ରାସ୍ତା। ଉପକୃତ ହେବେ ଏକାମ୍ର, ମଧ୍ୟ, ଉତ୍ତର ଓ ଜୟଦେବ ଭୁବନେଶ୍ୱର। କାମ ବିଳମ୍ବ ପାଇଁ ଏନ୍ଏଚ୍ଆଇକୁ ଦାୟୀ କଲା ପ୍ରଶାସନ। ଭୁବନେଶ୍ୱର ପୁରୀ ବାଇପାସ୍ ହାଇଟେକ୍ ଛକଠାରୁ ଦୟାନଦୀ ବ୍ରିଜ୍ ବୁଧବାରରୁ 12 କିଲୋମିଟର ବିସ୍ତୃତ ଏହି ରାସ୍ତା ଆଲୋକରେ ଝଲସିବ। ସନ୍ଧ୍ୟା 5ଟା ସମୟରେ ମୁଖ୍ୟମନ୍ତ୍ରୀ ଏହି ଆଲୋକୀକରଣର ଲୋକାର୍ପଣ କରିବେ। ଏଥିରେ 387 ଲାଇଟ୍ ଖୁଣ୍ଟ ଥିବାବେଳେ ହାଇଟେକ୍ ଛକ, କେଶୁରା ଛକ, ସାଇ ମନ୍ଦିର ଛକ ଓ ଲିଙ୍ଗିପୁର ଛକରେ 4ଟି ହାଇମାସ୍କ ଲାଇଟ୍ ଲାଗିବାର ବ୍ୟବସ୍ଥା ରହିଛି। ବିଦ୍ୟୁତ୍ ନିୟନ୍ତ୍ରଣ ପାଇଁ 4ଟି ଟ୍ରାନ୍ସଫର୍ମର ବ୍ୟବସ୍ଥା କରାଯାଇଛି।
ଏଥିରେ ପାଖାପାଖି 6-7ଟି ୱାର୍ଡ଼ ଏବଂ ପାଖାପାଖି 4ଟି ପଞ୍ଚାୟତ ଏକାମ୍ରର ମଧ୍ୟ ଉପକୃତ ହେବେ ସେ ଅଞ୍ଚଳ ଲୋକ। ଏବଂ ଯେଉଁ ଯାତ୍ରୀମାନେ ଯାଉଛନ୍ତି, ଓଡ଼ିଶାର ବିଭିନ୍ନ କୋଣରୁ ଆସୁଥିବା ଯାତ୍ରୀମାନେ ସେ ରାସ୍ତା ଦେଇ ସେ ଶ୍ରୀକ୍ଷେତ୍ରକୁ ଯାଉଛନ୍ତି, ଏକାମ୍ର କ୍ଷେତ୍ର ଆସୁଛନ୍ତି, ତାଙ୍କ ସୁବିଧାକୁ ମଧ୍ୟ ଆଖି ରଖି କରାଯାଇଥିଲା।
2017ରେ ଏହି ପ୍ରକଳ୍ପକୁ ମଞ୍ଜୁରୀ ମିଳିଥିଲା। ହେଲେ ଏନ୍ଏଚ୍ଆଇ ମଞ୍ଜୁରୀ ଦେବାରେ ବିଳମ୍ବ କରିଥିବା ଅଭିଯୋଗ ହୋଇଛି। ଜାତୀୟ ରାଜପଥରେ ଖୁଣ୍ଟିର ଉଚ୍ଚତାକୁ ନେଇ ଆପତ୍ତି ଉଠାଇଥିଲା ଏନ୍ଏଚ୍ଆଇ। ପରେ ରାଜ୍ୟ ସରକାର ସଂଶୋଧିତ ପ୍ରକଳ୍ପର କାର୍ଯ୍ୟ ଆଗାଇଥିଲେ। ଏହି ବୃହତ୍ ଆଲୋକୀକରଣ ପ୍ରକଳ୍ପ ପାଇଁ 3 କୋଟି ଟଙ୍କା ଖର୍ଚ୍ଚ ହୋଇଛି।
ବିଏମ୍ସି ପକ୍ଷରୁ ଅନୁରୋଧ କରାଯାଇଥିଲା, ଟେଣ୍ଡର ମଧ୍ୟ ହେଇଥିଲା, କିନ୍ତୁ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଅନୁମତି ଦେବାରେ ବହୁତ ବିଳମ୍ବ ଘଟେଇଲେ। ମୁଖ୍ୟମନ୍ତ୍ରୀ ସଦାବେଳେ ବହୁଜନ ହିତାୟ ବହୁଜନ ସୁଖାୟରେ ବିଶ୍ୱାସ କରନ୍ତି। ଆଜି ଯାହା ବି ହେଉଛି ସର୍ବସାଧାରଣଙ୍କ କଲ୍ୟାଣ ପାଇଁ ହେଉଛି, ଓଡ଼ିଶାରେ ଗମନାଗମନ ସୁବିଧା ପାଇଁ ହେଉଛି, ପର୍ଯ୍ୟଟନ ବିକାଶ ପାଇଁ ହେଉଛି।
ଆଗରୁ ଯେତେବେଳେ ଆମେ ତାଙ୍କର ଏନ୍ଓସି ନେଇକରି କରିଥିଲୁ, ଦେନ୍ ଯେତେବେଳେ ଇମ୍ପ୍ଲିମେଣ୍ଟେସନ୍ ଆରମ୍ଭ ହେଲା, ସେମାନେ ହାଇଟ୍ ଅଫ୍ ପୋଲ୍ସ ବିଷୟରେ କିଛି ରେଷ୍ଟ୍ରିକ୍ସନ୍ ଦେଲେ କି ହାଇଟ୍ ଅଫ୍ ପୋଲ୍ ଆହୁରି ଅଧିକା ହେବା କଥା। ସୋ ଟିକେ ଡିଲେ ହେଲା, ଆମେ ପୋଲ୍ର ହାଇଟ୍ ଇନକ୍ରିଜ୍ କଲୁ and then right now it is with their NOC ସବୁ ଲାଗିଯାଇଛି।
ଭୁବନେଶ୍ୱର, କୋଣାର୍କ ଓ ପୁରୀକୁ ଐତିହ୍ୟ କରିଡର କରିବାର ଖସଡ଼ା ପ୍ରସ୍ତୁତ କରିବା ପରେ ଗମନାଗମନ ପାଇଁ ଭୁବନେଶ୍ୱର ପୁରୀ ବାଇପାସ୍ ଉନ୍ନତିକରଣ ଗୁରୁତ୍ୱ ବହନ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ ପଦ୍ମନାଭଙ୍କ ସହ ଶକ୍ତିଧର ରାଜଗୁରୁ ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।